ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତ୍ରିସନ୍ଧ୍ୟାରେ ଆମେ କିଭଳି ଭାବରେ ଆମର ମନର ଇଚ୍ଛାକୁ ପୂରଣ କରିପାରିବା, କେମିତି ଭାବରେ ପୂଜା ଅର୍ଚ୍ଚନା କରିବା। ତ୍ରିସନ୍ଧ୍ୟା ଏକ ଭୋର ସମୟ, ରାତ୍ର ସରୁଛି, ସକାଳ ରାତ୍ର ଯେଉଁଟାକି ଭୋର ସମୟ। ତ୍ରିସନ୍ଧ୍ୟା କେଉଁ ସମୟ? ଏକ ଅନ୍ଧକାର ଦୂର ହୋଇ ଏକ ଆଲୋକକୁ ଟଚ୍ କରୁଛି, ସେଇ ଯେଉଁ ସନ୍ଧି, ଏହା ହେଲା ସକାଳ। ସକାଳ ଯାଉଛି ଏବଂ ଦିନ ଆସୁଛି, ମଧ୍ୟାହ୍ନ। ଦିନ ସରିଯାଉଛି, ଏକ ଅନ୍ଧାରକୁ ଟଚ୍ କରୁଛି ଦିନ, ଏହା ହେଉଛି ସନ୍ଧ୍ୟା, ତ୍ରିସନ୍ଧ୍ୟା, ଯେଉଁଠି ଅନ୍ଧାର ହଟୁଛି, ଆଲୋକ ଆସୁଛି। ଆଲୋକଟା ଟିକେ ଡିପ୍ ହେଇ ହେଇ ଦିନ ହେବାକୁ ଯାଉଛି, ମଧ୍ୟାହ୍ନ ସମୟ। ଯେଉଁ ଦିନ ସରିକି ଏକ ଅନ୍ଧାରକୁ ସ୍ୱାଗତ କରୁଛି, ଦିନ ସରିଯାଉଛି, ଅନ୍ଧାରକୁ ଆସୁଛି, ଏହା ତ୍ରିସନ୍ଧ୍ୟା, ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟ। ସୂର୍ଯ୍ୟ ଉଦୟର ଯେଉଁ ସମୟ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ ଅନ୍ଧକାର ଚାଲିଯାଏ, ଆଲୋକ ଆସେ, ଏହା ଆଉ ଏକ ମଧ୍ୟାହ୍ନ। ଆଉ ଏକ ହେଉଛି ଦିନ ସରିଯାଉଛି, ରାତ୍ର ଆସୁଛି। ଏହି ସମୟରେ ଆପଣ ଯଦି ସ୍ନାନ କରି କୌଣସି ଏକ ମନ୍ତ୍ରକୁ ଆପଣ 3 ଥର, 3 ଟାଇମ୍ରେ 9 ଥର ଅତି କମ୍ରେ ପାଠ କରୁଛନ୍ତି ଏବଂ ଆପଣଙ୍କର ମ୍ୟାନିଫେଷ୍ଟ କରୁଛନ୍ତି। ସପୋଜ ଆପଣଙ୍କର ଗୋଟେ ପିଲା, ସିଏ ମେଡ଼ିକାଲ ପାଇବାକୁ ତାର ଇଚ୍ଛା ଅଛି ଏବଂ ସେ ପାଠ ପଢ଼ୁଛି। ଆମେ ଏଠି କହିବା କି ଯଦି ପ୍ରକୃତରେ ଗୋଟେ ପିଲା ତାର ସେଇ ଅନୁସାରେ ପ୍ରିପେୟାର ହେବନି, ତ୍ରିସନ୍ଧ୍ୟାରେ ପୂଜା କଲେ ମଧ୍ୟ କେମିତି ହେବ? ଯୋଗ ସହିତ ସବୁବେଳେ ସଂଯୋଗ। ଆମେ ଗୋଟେ ଆଇଟମ୍ ଖାଉଛନ୍ତି କି ଗୋଟେ ଆମେ କେବଳ ଅନ୍ନ ରଖିଲେ, ତା ସାଙ୍ଗରେ ଅଲଗା ରଖୁଛନ୍ତି, ଗୋଟେ ଖାଉଛନ୍ତି କି ନା? ସେଭଳି ଭାବରେ ପ୍ରତ୍ୟେକ ଜିନିଷର ଯୋଗ ସହିତ ସଂଯୋଗ। ଟ୍ରେନ୍ ଯିବ, କିନ୍ତୁ ଆମେ ଯେଉଁ ଡେଷ୍ଟିନରେ ଯିବା, ଟ୍ରେନ୍ଟା ସେଇଠିକି ଯାଉଛି ନା ଅଲଗା କେଉଁ ଲାଇନ୍ରେ ଯାଉଛି? ଟ୍ରେନ୍ର ଟାଇମ୍ରେ ଆମକୁ ଆସି ପହଞ୍ଚିବାର ଅଛି ନା? ଟ୍ରେନ୍ 2ଟାରେ ଥିବ, ଆମେ ଯାଇ 5 4ଟାରେ ପହଞ୍ଚିବା, ସେଇ ରୁଟ୍ରେ ଟ୍ରେନ୍ ନଥିବ, ଯାଇପାରିବା କି? ଯୋଗ ସହିତ ଆମକୁ ସଂଯୋଗକୁ ସଂଯୋଗ କରିବାର ଅଛି। ସପୋଜ ଗୋଟେ ପିଲା ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି, ପାଠ ପଢ଼ୁଛି, ପରିଶ୍ରମ କରୁଛି, ତାକୁ ତା ଲକ୍ ସାଥ ଦେଉନି। ସେ ଜାଗାରେ ଆମେ କ'ଣ କରିବା? ଜୀବନରେ ସବୁ ଗୋଟେ ଭାବ, ନବମ ଭାବ, ଭାଗ୍ୟ ଭାବ, ଏକ ଭାବ। ତେଣୁ ଆମେ ସେଇ ପିଲାଟି ପାଠ ପଢ଼ୁଛି ଏବଂ ତ୍ରିସନ୍ଧ୍ୟାରେ ମ୍ୟାନିଫେଷ୍ଟ କରିବ, ସକାଳ ସମୟରେ, ମଧ୍ୟାହ୍ନରେ, ରାତ୍ର ସମୟରେ, କେଉଁଠି ବି କୌଣସି ସ୍ଥାନରେ ଆପଣ ଥାଆନ୍ତୁ ନା, ଆପଣ ସ୍କୁଲରେ ପାଠ ପଢ଼ୁଥିବେ ବସିକି, ସେଇ ସମୟରେ 9 ଥର ମା ସରସ୍ୱତୀଙ୍କୁ ଡାକିଦେବେ ନା, ଓମ୍ ଐଂ ସରସ୍ୱତୀ ନମଃ, 9 ଥର ସନ୍ଧ୍ୟା ସମୟରେ। ଆଉ ଭାବିବେ, ହେ ପ୍ରଭୁ, ମୁଁ ଏତେ ପରିଶ୍ରମ କରୁଛି, ମୁଁ ନିଟ୍ କ୍ୱାଲିଫାଏ କରିଯାଏ, ମୁଁ ହେଇଯିବ ମୋର, ମୁଁ ଡକ୍ଟର ହେବି, ଭଲ ଡକ୍ଟର ହେବି, ସେବା କରିବି। ଏଇଭଳି ଭାବରେ ଆମର ପଜିଟିଭଟାକୁ ଆମେ ଦେବାର ଅଛି। ଆପଣ ଦେଖନ୍ତୁ, ଭିଜୁଆଲ ଆଣିବାର ଅଛି, ପିକ୍ଚରକୁ ସାମ୍ନାକୁ ଆଣିବାର ଅଛି। ଆପଣଙ୍କର ଜବ୍ ରିଲେଟେଡ଼ କଥା କରିପାରିବେ। ଆପଣଙ୍କର ଗୋଟେ ଘରଟା ହେଇପାରୁନି, ଜାଗା ହେଇପାରୁନି, ଆପଣ ବହୁତ ଯାହାର ଯେଉଁଟା ପ୍ରାୟୋରିଟି। ସମସ୍ତେ କ'ଣ ନିଟ୍ ଦେବେ ନା ସମସ୍ତେ ଘର କରିବେ ନା ସମସ୍ତେ ସରକାରୀ ଚାକିରି କରିବେ? କାହାର ରିଲେସନସିପ୍କୁ ନେଇ ମଧ୍ୟ କିଛି ଥାଏ, କୌଣସି କାହାର ସନ୍ତାନକୁ ନେଇକି ଥାଏ। ପ୍ରତ୍ୟେକ ଜିନିଷକୁ ତ୍ରିସନ୍ଧ୍ୟାରେ ଆମେ ଏକାଠି କରିବା। ସକାଳୁ ଉଠିବା ସମୟରେ, ଭୋର ସମୟରେ ଆମେ ସେଇ ଜିନିଷକୁ ପ୍ରଣାମ କରିବା। 9 ଥର କୌଣସି ଏକ ଇଷ୍ଟ ଦେବୀ ଆପଣଙ୍କର ଯିଏ ଥିବେ, ତାଙ୍କୁ ଆମେ ଆରାଧନା କରିବା। ଆମେ ସେଇ ପିକ୍ଚର ଦେଖିବା। ସପୋଜ ବେବି ଆପଣଙ୍କର ହେଉନାହିଁ ନା, ବେବି କଷ୍ଟ ହେଉଛି, ମିସକ୍ୟାରେଜ ହେଉଛି ବା କନସିଭ୍ ହେଇପାରୁନି, ଆପଣ ଭଗବାନଙ୍କୁ ଡାକିବେ କି ବେବି। ଆଉ ଆପଣ ଆଖି ବନ୍ଦ କରି ପୁରା ଆପଣଙ୍କର ମାଇଣ୍ଡକୁ ପୁରା କ୍ଲିନ୍ ରଖିବେ, କୌଣସି ନେଗେଟିଭ୍ ତା ଭିତରେ ଆଣିବେନି। ଆପଣ ଦେଖିବେ କି ଆପଣ ବେବି ହେଇଯାଇଛି, ଆପଣଙ୍କର ବେବି ହେଇଛି, ଆପଣଙ୍କର ପରିବାର ଗୋଟେ ବେବି ଆସିଛି, କୁନି ବେବି, ସେଟାକୁ ଆପଣ ଭାବିବେ, ପିକ୍ଚର ନେବେ। ମାନେ ଦ୍ୱିପହରକୁ ସେଟା, ଯେଉଁଟାକି ମଧ୍ୟାହ୍ନ ସମୟ, ସୂର୍ଯ୍ୟାସ୍ତକୁ ସେଇଟା। ତ୍ରିସନ୍ଧ୍ୟାରେ ଆପଣଙ୍କର କୌଣସି ଏକ ଆପଣଙ୍କର ଗ୍ରାମ ଦେବତୀ ହୁଅନ୍ତୁ, ଆପଣଙ୍କର ଇଷ୍ଟ ଦେବୀ ହୁଅନ୍ତୁ, ତାଙ୍କର କୌଣସି ଏକ ମନ୍ତ୍ରକୁ 9 ଥର ପାଠ କରିବେ, ଆପଣଙ୍କର ମାଇଣ୍ଡକୁ ସେ ପିକ୍ଚରକୁ ଆଣିବେ, ଦେଖିବେ ତ 3 ମାସ କଲା ପରେ ଦେଖିବେ। ଆପଣ କେବେ ମାର୍କ କରିଛନ୍ତି, ମାନେ ଆମର ସପୋଜ ଟଙ୍କାଟା ଆସୁନି, କିନ୍ତୁ ଆମେ ବ୍ୟତିବ୍ୟସ୍ତ ବେଳେବେଳେ ହେଇପଡ଼ନ୍ତି। ବ୍ୟତିବ୍ୟସ୍ତଟା ନହେଲେ କଷ୍ଟ ସରିଗଲା, ବୁଝିଗଲା କି ନାହିଁ? ସେଇଭଳି ଭାବରେ ଆପଣ ପିକ୍ଚରକୁ ଆଣିବେ ଆଉ ପିକ୍ଚର ମାଇଣ୍ଡ ଭିତରକୁ ଯେତେବେଳେ ପିକ୍ଚର, ଆପଣ ଆଖି ବନ୍ଦ କରି ଯେତେବେଳେ ପିକ୍ଚର ଦେଖି ସ୍ୱପ୍ନ ଦେଖନ୍ତିନି ଆମେ, ସେମିତି ଆପଣ ସ୍ୱପ୍ନ ମାନେ ନିଦରେ ନାହିଁ ମ, ମାନେ ଚେଇଁକି, ମାନେ ନିଦ ନଥିବ। ସେମିତି ଆପଣ ପିକ୍ଚର ଆଣିବେ, ଆପଣଙ୍କର ଆଖି ବନ୍ଦ ଥିବ, ପିକ୍ଚର ଦେଖିବେ, ମନ୍ତ୍ରକୁ ଜପ କରିବେ। ତ୍ରିସନ୍ଧ୍ୟାରେ କିନ୍ତୁ ଭଗବାନଙ୍କୁ ମନେ ପକେଇବେ, ଦେଖିବେ ଯେଉଁଠି କନେକ୍ଟ ହେଉଛି, ଗୋଟେ ଦିନ ଗୋଟେ ରାତି ଯାଉଛି, ଦିନ ଆସୁଛି, ସକାଳ ଯାଇକି ଗୋଟେ ଦିନକୁ ସ୍ୱାଗତ କରୁଛି, ଗୋଟେ ଦିନ ଯାଇକି ଗୋଟେ ରାତ୍ରକୁ ସ୍ୱାଗତ କରୁଛି। କନେକ୍ଟ ଯେଉଁ ସମୟରେ ହେଉଛି, ଏଇଟା ହେଉଛି ତ୍ରିସନ୍ଧ୍ୟା। 12ଟାରେ କାହିଁକି ଆମର ଏଏମ୍ରୁ ପିଏମ୍ ହେଇଯାଉଛି? ସକାଳ 11ଟା ମାନେ 11:59 ପର୍ଯ୍ୟନ୍ତ ରହିଲା ଏମ୍, ସେଠୁ 12ରୁ କାହିଁକି ସେଇଟା ପିଏମ୍ ହେଉଛି? ସଂଯୋଗ କରୁଛି ନା ଦିନକୁ। ସେଇଟା ହେଉଛି ତ୍ରିସନ୍ଧ୍ୟା। ସକାଳଟା ସେଇ ପର୍ଯ୍ୟନ୍ତ ରହିଛି, ମର୍ଣ୍ଣିଂ ସେଇ ପର୍ଯ୍ୟନ୍ତ। ଆମେ 11ଟାରେ ଜଣଙ୍କୁ ଗୁଡ୍ ମର୍ଣ୍ଣିଂ ଲେଖିପାରିବା, 12ଟାରେ ଗୁଡ୍ ମର୍ଣ୍ଣିଂ ଲେଖିପାରିବା କି ନା? 12ଟାରେ ସେଇଟା ଆଫ୍ଟରନୁନ୍ ହେଇଯାଉଛି, ମାନେ ସେଇଟା ମର୍ଣ୍ଣିଂଟା ଗୋଟେ ସକାଳଟା ଗୋଟେ ଦିନକୁ ସ୍ୱାଗତ କରୁଛି। ତେଣୁ ତ୍ରିସନ୍ଧ୍ୟାରେ ଆପଣ ଆପଣଙ୍କର ଇଷ୍ଟଙ୍କୁ ମନେ ପକାନ୍ତୁ, ଆପଣଙ୍କର ଯେଉଁଟା ମ୍ୟାନିଫେଷ୍ଟ କରୁଛନ୍ତି ସେଟାକୁ ପିକ୍ଚରକୁ ସାମ୍ନାକୁ ଆଣନ୍ତୁ ଏବଂ ପଜିଟିଭରେ ସ୍ୱପ୍ନ ଦେଖନ୍ତୁ। ଦେଖିବେ ଆପଣଙ୍କର ସ୍ୱପ୍ନ ନିଶ୍ଚୟ ଭାବରେ ସଫଳ ହେବ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।